ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ବାଲେଶ୍ୱର ଜିଲ୍ଲାର କ୍ଷୁଦ୍ର ଜମାକାରୀଙ୍କୁ ଫେବୃଆରୀ ମାସ ଶେଷ ସୁଦ୍ଧା ଟଙ୍କା ଫେରାଇବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଆସନ୍ତା 7 ତାରିଖ ସୁଦ୍ଧା ନିଜ ଅଞ୍ଚଳର ଆର୍ଆଇ କିମ୍ବା ତହସିଲ ଅଫିସରେ ଚିଟ୍ଫଣ୍ଡ ସମ୍ପର୍କିତ ଇଣ୍ଡିମିନେଟ୍ ବଣ୍ଡ ଓ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଦେବାକୁ ସରକାର କହିଛନ୍ତି। ପୂର୍ବରୁ ତଦନ୍ତ କମିଶନଙ୍କ ରିପୋର୍ଟ 3 ଓ 4 ଅନୁଯାୟୀ ଜିଲ୍ଲାରେ 7734 ଜଣ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ 3573 ଜଣ ଟଙ୍କା ଫେରି ପାଇଥିଲେ। ହେଲେ 4161 ଜଣ ସେମାନଙ୍କ ଇଣ୍ଡିମିନେଟ୍ ବଣ୍ଡ କିମ୍ବା ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଦେଇନଥିବାରୁ ସମସ୍ୟା ଉପୁଜିଥିଲା। ସେହିପରି ତଦନ୍ତ କମିଶନଙ୍କ 5 ନମ୍ବର ରିପୋର୍ଟ ଅନୁଯାୟୀ ରୋଜଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ ଚିହ୍ନଟ ହୋଇଥିବା 18,716 ଜଣ ଜମାକାରୀ ବଣ୍ଡ କିମ୍ବା ବ୍ୟାଙ୍କ ତଥ୍ୟ ଦେଇନଥିବାରୁ ସେମାନଙ୍କୁ ଟଙ୍କା ଫେରସ୍ତ କରାଯାଇପାରିନାହିଁ। ଏଣୁ ରୋଜଭ୍ୟାଲି ଦ୍ୱାରା କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଇଣ୍ଡୋମିନେଟ୍ ବଣ୍ଡ ଦାଖଲ କରିବାର ଶେଷ ତାରିଖ 15 ରଖାଯାଇଥିବା ବେଳେ ଅନ୍ୟ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଫେବୃଆରୀ 7 ରଖାଯାଇଛି।
ସେମାନେ ଅନେକ ଲୋକ ଯେଉଁ ବଳି ଯାଇଛନ୍ତି, ପାଇନାହାନ୍ତି, ତାର ଅର୍ଥ ହେଉଛି ଆମେ ତାଙ୍କୁ ଗୋଟେ ପ୍ରଚେଷ୍ଟା କରୁଛୁ ତାଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ। ବେଳେବେଳେ ତାଙ୍କ ପାଖରେ ଖବର ପହଞ୍ଚି ନଥିବ। କ୍ଷୁଦ୍ର ଜମାକାରୀମାନଙ୍କୁ ଆଶା ଆମେ ଭାବନା ରହିଛି ନିହାତି ଭାବରେ ଗରିବ ଲୋକ ହେଇଥିବେ, ଯେଉଁମାନେ ଅଳ୍ପ ପଇସା ଡିପୋଜିଟ୍ କରିଥିଲେ। 10,000 ଟଙ୍କାରୁ କମ୍ ଲୋକଙ୍କୁ ଯେଉଁ ଜମାକାରୀମାନେ ଥିଲେ ସେମାନଙ୍କୁ ପେମେଣ୍ଟ କରାଯାଉଛି। ସେଥିପାଇଁ ଆମେ ବର୍ତ୍ତମାନ ଗୋଟେ ମିଶନାରୀ ମୋଡ଼ରେ ଏଇ କାମଟା ଟେକଅପ୍ କରାଯିବ।
ସରକାରଙ୍କ ଏହି ଉଦ୍ୟମକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପୂର୍ବରୁ ଘରକୁ ଘର ବୁଲି ଜମାକାରୀଙ୍କୁ ଚିହ୍ନଟ କରାଯାଇଥିଲା, ପରେ ପୁଣି ଆର୍ଆଇ ଓ ତହସିଲ ଅଫିସ ଯାଇ ତଥ୍ୟ ଦାଖଲ କରିଥିଲେ, ଆହୁରି ବି ଡାକ ମାଧ୍ୟମରେ ପଠାଇଥିଲେ। ଏତେଥର ଦେବା ପରେ ବି ସରକାରଙ୍କ ପାଖରେ ପ୍ରକୃତ ହିସାବ ନାହିଁ। ଏବେ ପୁଣି ଥରେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିବା ପଛର ଅସଲ ଉଦ୍ଦେଶ୍ୟ କ'ଣ ତାହା ବୁଝାପଡ଼ୁନି। ଆଗକୁ ପୌର ନିର୍ବାଚନ ଥିବାରୁ ସରକାର ପୁଣି ଏକ ଭେଳିକି ଦେଖାଉଥିବା ଅଭିଯୋଗ କରିଛି କ୍ଷତିଗ୍ରସ୍ତ ମିଳିତ ମଞ୍ଚ।
2013ରୁ ଯେତେବେଳେ ଆପଣଙ୍କର ଜମାକାରୀ ଆନ୍ଦୋଳନ ମିଳିତ ମଞ୍ଚ ତରଫରୁ କରାଗଲା, ସେତେବେଳେ ମିନିମମ୍ 20,000 ଡିପୋଜିଟର ଉପରେ ହେଉଛି ଆପଣଙ୍କର ଆର୍ କେ ପାତ୍ର କମିଶନରେ ଦିଆହେଇଥିଲା। କିନ୍ତୁ ତା ଭିତରୁ ବର୍ତ୍ତମାନ ମାତ୍ର 200ରୁ 250 ପାଖାପାଖି ଲୋକ ପାଇଛନ୍ତି, କିନ୍ତୁ ଆମେ ମଧ୍ୟ ପାଇନାହୁଁ। ବହୁତ କ୍ଷୁଦ୍ର ଜମାକାରୀ ସେଥିରୁ ବଞ୍ଚିତ ହୋଇଛନ୍ତି।
ଏବେ ଅର୍ବାନ୍ ଇଲେକ୍ସନ୍ ଆସୁଛି। ଅର୍ବାନ୍ ଇଲେକ୍ସନ୍ ଆସିବା ପୂର୍ବରୁ କିଛି ଅର୍ବାନ୍ ସେଣ୍ଟର ମାନଙ୍କରେ ଇଏ ଟ୍ରେଲର ଶୋ ଆରମ୍ଭ କରାଇଲେ ଭୋଟ ନେବା ପାଇଁ। ୟା ପରେ ପୁଣି ପଞ୍ଚାୟତ ନିର୍ବାଚନ ଆସୁଛି। ଆପଣ ଦେଖିବେ ଆଉ 6 ମାସ ପରେ ସେ ପଞ୍ଚାୟତ ନିର୍ବାଚନ ବେଳକୁ ସେ ମଧ୍ୟ ସେଇ ନାଟକୀୟ ଭଙ୍ଗୀ ଦେଖେଇବେ।
କିଛିଦିନ ପୂର୍ବରୁ ସରକାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ପାଇଁ ହୋଇଥିବା ତଦନ୍ତ କମିଶନକୁ ସରକାର ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ଏବେ ପୁଣି ଥରେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ନେଇ ସରକାରଙ୍କ ଉଦ୍ଦେଶ୍ୟ ବୁଝାପଡ଼ୁନି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।